ରାଜ୍ୟରେ ଆଜି 3913 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 86 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 79 ଜଣ ଅଛନ୍ତି ଏବଂ ବାହାରୁ ଆସିଥିବା ଜଣେ। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,211 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18,427 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 501 ଥିବାବେଳେ 215 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା ଜଣେ ଥିବାବେଳେ ଲୋକାଲ କଣ୍ଟାକ୍ଟ 8 ଜଣ ଚିହ୍ନଟ ହୋଇଛନ୍ତି ଓ ଆଜି ଗଞ୍ଜାମରୁ 110 ଜଣ ସୁସ୍ଥ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେବା ସପ୍ତାହ ପାଳନ ଅବସରରେ ଆଜି ବ୍ରହ୍ମପୁରରେ ସମସ୍ତ ପ୍ରକାର ସେବା ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ଆଜି ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁ ସ୍ଥାନୀୟ ଲୋକେ ଆସି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାତ ଷଡ଼ଙ୍ଗୀ, ଭାବଗ୍ରାହୀ ପାଳ, କିରଣ କୁମାର ସାହୁ, ଫାର୍ମାସିଷ୍ଟ ସିଦ୍ଧାର୍ଥ ଶଙ୍କର ପଣ୍ଡା ଓ ବହୁ କର୍ମୀ ଯୋଗ ଦେଇଥିଲେ।
ପୋଷ୍ଟର ମେକର କହିଲି। ପୋଷ୍ଟର ମେକର ହଉଛି ନା ନାଇଁ?
ସବୁ ଜାଗାରେ ଆଇଡ଼ିଆ ଦରକାର।
ଗତକାଲି ଦିଗପହଣ୍ଡି ଫରେଷ୍ଟ ରେଞ୍ଜ ତଲାସିଙ୍ଗି ଗ୍ରାମର ଏକ ଧାନ ବିଲରୁ ଏକ କୁମ୍ଭୀର ଉଦ୍ଧାର ହୋଇଛି। ଗ୍ରାମ ଲୋକେ ଦେଖି ବନ ବିଭାଗକୁ ଖବର ଦେବାରୁ ଧାନ ବିଲରୁ କୁମ୍ଭୀରକୁ ଉଦ୍ଧାର କରି ଘୋଡ଼ାହଡ଼ ଡ୍ୟାମ୍ରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି।
ତମେ ପଳେଇ ଆସ ଶୁକ୍ଲା, ଛାଡ଼ ଗୋଡ଼ ଛାଡ଼। ତମେ ଉଠ, ତମେ ଉଠ ଶୁକ୍ଲା। ହଁ, ଉଠ, ବାହାର ପଳେଇ ଆସ। ଛାଡ଼, କିଛି ହବନି ଶୁକ୍ଲା, ଛାଡ଼ି।
କୁକୁଡ଼ାଖଣ୍ଡି ବ୍ଲକର କରୋନାକୁ ହରାଇ କରୋନା ଯୋଦ୍ଧା ସାଜିଛନ୍ତି ଶିକ୍ଷକ ଶ୍ରୀ ନିରଞ୍ଜନ ପଣ୍ଡା। ଗତ ମାର୍ଚ୍ଚ ମାସଠାରୁ କରୋନା ଜନିତ କାମ ଯଥା ଘର ଘର ବୁଲି ବହି ବାଣ୍ଟିବା, ମଧ୍ୟାହ୍ନ ଭୋଜନ କୁପନ ବାଣ୍ଟିବା, ଦୁଇଥର ଲୋକଙ୍କ ତାପମାତ୍ରା ମାପିବା, ଲୋକଙ୍କୁ ସଚେତନ କରିବା ଭଳି ଦାୟିତ୍ୱ ତୁଲାଉଛନ୍ତି, ଯାହାଫଳରେ ଅନ୍ତେବାସୀମାନେ ତାଙ୍କ କଥାରେ ଅନୁପ୍ରାଣିତ ହୋଇ ବିଦ୍ୟାଳୟର ପରିବେଶ ସଫା କରିବା ସହ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲେ। ବର୍ତ୍ତମାନ ଗ୍ରାମରେ ଅକ୍ସିଜେନ୍ ସ୍ତର ମାପିବା କାମରେ ଯାଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ଶ୍ରୀ ପଣ୍ଡାଙ୍କ କାର୍ଯ୍ୟରେ ବହୁତ ଖୁସି ସହ ତାଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି। ଏବେ ତାଙ୍କୁ ଆଶାକର୍ମୀ ଶ୍ରୀମତୀ ସୁବାସିନୀ ସାହୁ ଓ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ମମତା ସାହୁ ସହଯୋଗ କରୁଛନ୍ତି।
କରିଦି।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।